ଫ୍ରେଣ୍ଡସ୍, ଆଜି ଆମେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଫାର୍ଷ୍ଟ ପାର୍ଟ ପଢ଼ିବାକୁ ଯାଉଛେ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା, ସମୀକରଣ କ'ଣ ଜାଣିବା। ପ୍ରଥମେ ଦେଖ, ବୁକ୍ରେ କ'ଣ ଦେଇଛି କି ରାସାୟନିକ ପ୍ରତିକ୍ରିୟାର ତ ସେମିତି କିଛି ଡେଫିନେସନ୍ ଦେଇନି। ମୁଁ ନୋଟ୍ ଧରିକି ରଖ, ଖାତା ପେନ୍ ଧରିକି ରଖିଥା, ମୁଁ ଡାକିଦେବି, ଗାରେଇବ। ଓକେ, ଦେଖ, ଫାର୍ଷ୍ଟ କି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଆମେ ଜାଣିବା ପ୍ରଥମେ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ରାସାୟନିକ ସମୀକରଣ କ'ଣ। ଯଦି ଭଏସ୍ଟା ମୋର ଟିକେ ଚେଞ୍ଜ ଅଛି, ତାହେଲେ ସରି, ମୋ ଦେହଟା ଟିକେ ଖରାପ ଅଛି, ସୋ ଭଏସ୍ଟା ଟିକେ ଅବାଗିଆ ହେଉଛି, ମାନେ ଅଡ଼୍ ଆଉଛି। ରାସାୟନିକ ପ୍ରତିକ୍ରିୟା ଏଇଟା କି ଆମେ ଜାଣିଛେ, ପରିବର୍ତ୍ତନ କଥା ଜାଣିଛେ କି ଗୋଟେ ଆମେ ଜାଣିଛେ ନବମ କ୍ଲାସ୍ରେ ପରିବର୍ତ୍ତନ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନକୁ ଇଂଲିଶରେ କ'ଣ କୁହନ୍ତି କି ଫିଜିକାଲ ଚେଞ୍ଜ। ତାପରେ ଆମର କ'ଣ ଆମର ଆଉ ଏଇଟା କ'ଣ କୁହାଯାଏ କି କେମିକାଲ ଚେଞ୍ଜ। ତାହେଲେ ଯେଉଁ ଫିଜିକାଲ ଚେଞ୍ଜ, ଯେଉଁ ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ କ'ଣ ହୁଏ କି ଏକ ପରିବର୍ତ୍ତନ ଘଟିବା ଦ୍ୱାରା ଆମର କ'ଣ ହୁଏ କି ଗୋଟେ ପଦାର୍ଥ ପରିବର୍ତ୍ତନ ଘଟିଲେ ଅନ୍ୟ ଏକ ପଦାର୍ଥରେ ରୂପାନ୍ତରିତ ହେଲେ ଯଦି ଆମେ ତାକୁ ପୁନଃ ଚାହିଁବା, ତାହେଲେ ପୂର୍ବ ଅବସ୍ଥାକୁ ଆଣିପାରିବା। ଯେମିତି ଆମେ କହିବା କି ଗୋଟେ ଜଳକୁ କ'ଣ କରିବା କି ବରଫ କରିବା। ଜଳକୁ ଯଦି ବରଫ କରିଦେଉଛି, ତାହେଲେ କ'ଣ ହେଉଛି କି ଜଳଟା ବରଫ ହେଇଗଲା। ଆମେ ଯଦି ବି ତାକୁ ଆହୁରି କ'ଣ କରିଦେଲେ କି ତାକୁ ଆମେ ଯଦି ଟେମ୍ପରେଚରକୁ ଆଣିଲେ, ତାହେଲେ ସେ କ'ଣ ନର୍ମାଲ୍ ଟେମ୍ପରେଚରକୁ ଆସିଲେ ସେ ପୁଣି କ'ଣ ହେଇଯିବ? ଜଳ ହେଇଯିବ। ତାହେଲେ ପୂର୍ବ ଅବସ୍ଥାକୁ ଫେରି ଆସିଲା, ତାହେଲେ ତାକୁ ଆମେ କ'ଣ କହୁଛେ? ଭୌତିକ ପରିବର୍ତ୍ତନ। ତାପରେ ରାସାୟନିକ ପରିବର୍ତ୍ତନ କ'ଣ କି ରାସାୟନିକ ପରିବର୍ତ୍ତନ ବୋଲେ କି ଯେଉଁ ପରିବର୍ତ୍ତନରେ କ'ଣ ହୁଏ କି ପରିବର୍ତ୍ତନ ଘଟିବା ଦ୍ୱାରା ସେ ପୂର୍ବ ଅବସ୍ଥାକୁ ଆଉ ଫେରିପାରେ ନାହିଁ। ଯଦି ଆମେ କହୁଛେ ଗୋଟେ ବିଲାତି ରଖିବା, ଗୋଟେ ବିଲାତି କି ଆମ ଘରେ ପନିପରିବା ଅଛି, ଏ ପନିପରିବା ଆମେ ଯଦି ରଖିବା, ତାହେଲେ କିଛି ଦିନ ପରେ ସେ କ'ଣ ହେଇଯାଏ କି ସଢ଼ିଯାଏ। ତାହେଲେ ସଢ଼ି ଯାଉଛି ଯେଉଁ, ତାକୁ ଆମେ ଯଦି ଚାହିଁବା, ତାହେଲେ ସଢ଼ା ଅବସ୍ଥାରୁ ପୁଣି ଭଲ ଅବସ୍ଥାକୁ ଆଣିପାରିବା କି? ଆଣିପାରିବା ନା। ସୋ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ଯେଉଁ ରାସାୟନିକ ପରିବର୍ତ୍ତନକୁ ଆମେ କ'ଣ କରିବା କି ଏକ ସମୀକରଣ ଲେଖିବାକୁ କ'ଣ କହିବା କି ରାସାୟନିକ ପ୍ରତିକ୍ରିୟାକୁ ଗୋଟେ ସମୀକରଣ ଲେଖିବାକୁ କି ଆମେ ଯଦି କହିବା କି ଆମର ଏମିତି ଗୋଟେ ସର୍ଟକଟ୍ରେ ଲେଖ କି ଡାକିବା କ'ଣ ବିଲାତି, ବିଲାତି କ'ଣ ହେଲା କି ପଚିଗଲା। ତାହେଲେ ଏଇଟାକୁ ଆମେ ଲେଖିଦେଲେ କି ତାକୁ ଆମେ କ'ଣ କହିବା କି ରାସାୟନିକ ସମୀକରଣ ବୋଲି କହିବା। ଆଉ ଏଇ ଯେଉଁ ପ୍ରତିକ୍ରିୟାଟା ଘଟୁଛି, କ'ଣ ହେଉଛି, କ'ଣ ଚେଞ୍ଜେସ୍ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା କି ପ୍ରତିକ୍ରିୟା ବୋଲି କହିବା। ତାହେଲେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଜାଣିଲ କି ରାସାୟନିକ ସମୀକରଣ ଆମେ ଆକ୍ଚୁଆଲି କ'ଣ କେଉଁ ନେମ୍ ଆପ୍ଲାଏ କରିବା କି ଆମର ଯାହା ବି ସାଇଣ୍ଟିଫିକାଲ ନେମ୍ ଅଛି ସବୁ ଆପ୍ଲାଏ କରିବା। ଦେଖ, ଆମେ କ'ଣ ଦେଖିବା କି ଫାଷ୍ଟ କି ଗୋଟେ କହିଛି କି ଦୈନନ୍ଦିନ ଜୀବନରେ କେତେଟା ଘଟଣା ତୁମେ କ୍ଷୀର ଦହିରେ ପରିଣତ କରୁଛେ। ପୁଣି ଆମେ ଯଦି ଦହିକି ଚାହିଁବା, ତାହେଲେ କ୍ଷୀରକୁ ଆଣିପାରିବା କି? ଆଣିପାରିବାନି ନା। ସୋ ଏଇଟା କ'ଣ ହେବ କି ଗୋଟେ ରାସାୟନିକ ପରିବର୍ତ୍ତନ ହେବ। ସେମିତି ଗୋଟେ ଲୁହା କରେଇ, ତାୱା ଆର୍ଦ୍ର ବାୟୁରେ ଯଦି ଆମର ପଡ଼ି ରହିଲା, ତାହେଲେ ସେଇଟା କ'ଣ ହେଇଯିବ କି ଚେଞ୍ଜେସ୍ ହେଇଯିବ। ସେମିତି ଅଙ୍ଗୁର ପଚିଯିବ। ଅଙ୍ଗୁର ଯଦି ବି ପଚିଗଲା, ତାହେଲେ ଆମେ ପୂର୍ବ ଅବସ୍ଥାକୁ ଫେରି ପାରିବାନି। ମୁଁ ପରିବା କଥା କହିଥିଲି। ତାହେଲେ ଏମିତି କେତେଟା ଉଦାହରଣ ଦେଇଛି। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥ ପ୍ରକୃତି ନିଜସ୍ୱ ସତ୍ତାକୁ ହରାଇ କିଛି ପରିବର୍ତ୍ତନ ଘଟିଥାଏ। ମାନେ କ'ଣ କରିବ କି ଗୋଟେ ଆମର କ'ଣ ବିଲାତିଟା କ'ଣ ହେଉଛି କି ଚେଞ୍ଜେସ୍ ହେଇକି ଗୋଟେ ପଚିଗଲା, ତାହେଲେ ପୂର୍ବ ଅବସ୍ଥାରୁ ଏଇ ଅବସ୍ଥାରେ କ'ଣ ଆସିଲା? କିଛି ପରିବର୍ତ୍ତନ ଘଟିଲା। ଦେଖିବା ବି କି ଅଡ୍ ଦେଖାଗଲା। ସେମିତି କ'ଣ ହେଉଛି କି ତାର ମାନେ ଗ୍ୟାସ୍ଟା ବି ଭଲ ଆସୁନି, ସେମିତି କ'ଣ ମାନେ ସବୁଆଡ଼କୁ ପ୍ରୋବ୍ଲେମ୍। ସୋ ଏଇଟା ଦେଖ କ'ଣ ଆକ୍ଚୁଆଲି ଏଇଟା ହେଉଛି କ'ଣ ରାସାୟନିକ ପରିବର୍ତ୍ତନ। ତାହେଲେ ଆମେ ପୂର୍ବ ଶ୍ରେଣୀରୁ ଆମେ କ'ଣ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଛେ, ଏବେ ବି ଆମେ ଜାଣିଲେ। ତାହେଲେ ଗୋଟେ ତୁମ ପାଇଁ କାମ ଦେଇଛି କି 2 ସେମି ଲମ୍ବର ମ୍ୟାଗ୍ନେସିୟମ୍ ପତଳା କ'ଣ ପାତଳ ପାତକୁ ବାଲି କାଗଜର ସାହାଯ୍ୟରେ ସଫା କର। ଆକ୍ଚୁଆଲି ଆମେ ଏ ଏକ୍ସପେରିମେଣ୍ଟ କରିଥିଲେ, କିନ୍ତୁ ଆମର କ'ଣ ଏବେ ଚ୍ୟାନେଲଟା ତ କଟିଗଲା, ସୋ ଭିଡ଼ିଓ ବି ଏଥର କଟିଯାଇଛି। ସୋ ଆଉ ଏକ୍ସପେରିମେଣ୍ଟ କରିବାକୁ କ'ଣ ଟାଇମ୍ ନାହିଁ। ଏବେ କ'ଣ ପାଠ ପଢ଼ିବା କି ଏକ୍ସପେରିମେଣ୍ଟ କେମିତି ହୁଏ କହିଦେବା କି 2 ସେମି ଲମ୍ବର ଏକ ମ୍ୟାଗ୍ନେସିୟମ୍ ପାତକୁ ନେବା। ଏଇଟା ଗୋଟେ ଧାତୁର ଗୋଟେ ପାତକୁ ନେବା ଯେଉଁଟା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ସଂକେତ କ'ଣ କୁହ କି କମେଣ୍ଟ କରିବ। ତୁମର ଇଏ ହେଉଛି ମ୍ୟାଗ୍ନେସିୟମର ସଂକେତ କମେଣ୍ଟ କରିବ। ତାହେଲେ ଏହାକୁ ଏକ ପାର୍ଶ୍ୱରେ ଚିମୁଟାଇ ଧରି ଅନ୍ୟ ପାର୍ଶ୍ୱରେ କର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ପାଉଁଶକୁ ଗୋଟେ କାଚ ଗ୍ଲାସରେ ସଂଗ୍ରହ କର। ଆଖି ଯଥାସମ୍ଭବ ଏହା ଦୂରେଇ ରଖ। ତାକୁ ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା କ'ଣ ହେଇଥିବ କି ଏଇଟା ଆଖି ପାଇଁ ଖରାପ ହେଇଯିବ। ଆକ୍ଚୁଆଲି ଦେଖ କି ଏମିତି ଚିତ୍ରଟା ହେବ କି କ'ଣ କରିବା, ଗୋଟେ ମ୍ୟାଗ୍ନେସିୟମ୍ ପାତ ନେବା। ସେ ମ୍ୟାଗ୍ନେସିୟମ୍ ପାତକୁ କ'ଣ କରିବା କି ଗୋଟେ ଚୁମୁଟା ସାହାଯ୍ୟରେ ଧରିଲେ ଆଉ ଗୋଟେ ସ୍ପିରିଟ୍ ଲ୍ୟାମ୍ପ। ସ୍ପିରିଟ୍ ଲ୍ୟାମ୍ପ କହିଲେ କି ଯେଉଁଥିରେ ଆମେ ଜଳଉଛେ, ଗୋଟେ ଆମେ ଡିବି ବି ଯଦି ଏଇଠି ୟୁଜ୍ କରିବା ତାହେଲେ ହେବ କି। ତାହେଲେ ଡିବିରେ ଆମେ କ'ଣ କରିବା, ଇଏ କରିବା। ତାହେଲେ ଏଇଠି କ'ଣ କରିବା କି ବଡ଼ ଲାଇଟ୍ଟେ ମାନେ କ'ଣ ଫୋକସ୍ କରିବ। ସେଇଟା ଜଳିଲା ବେଳେ ବହୁତ ଫୋକସ୍ କରିବ। ସେ ଫୋକସ୍ ପାଇଁ କ'ଣ ହେଇଛି କି ଆଖି କ'ଣ ଯଥାସମ୍ଭବ ଦୂରେଇ ରଖିବାକୁ କହିଛି। ତାହେଲେ ଏଇଟା ଆଖି ମଧ୍ୟ ଖରାପ ହେଇପାରେ। ସୋ ଏଇ ଯେଉଁ ପାତଟା ସୃଷ୍ଟି ହେବ, ମ୍ୟାଗ୍ନେସିୟମ୍ ଜଳିଲା, ଆକ୍ଚୁଆଲି ଜଳେ କାହା ସଂସ୍ପର୍ଶରେ? ଅକ୍ସିଜେନ୍ ସଂସ୍ପର୍ଶରେ। ଯେଉଁ ବସ୍ତୁ ବି ଜଳେ, ସବୁ କ'ଣ ଅକ୍ସିଜେନ୍ ସଂସ୍ପର୍ଶରେ ଜଳେ। ତାହେଲେ ମ୍ୟାଗ୍ନେସିୟମର ସଂକେତ ଆମେ କ'ଣ ଜାଣିଛେ କି ମ୍ୟାଗ୍ନେସିୟମ୍ ଏକ କ'ଣ ମୌଳିକ। ସାର୍ ଅଛି ପ୍ରତୀକ। ପ୍ରତୀକ କହିଲେ ଏମ୍ଜି। ଏମ୍ଜିଟା କାହା ଦ୍ୱାରା ଜଳିଲା କି ଅକ୍ସିଜେନ୍ ସାହାଯ୍ୟରେ ଜଳିଲା। ତାହେଲେ MgO।
ତାହେଲେ O2 ଏଇଠି ଲେଖା ହେବ। ଆକ୍ଚୁଆଲି ଏଇଟା କୁହନ୍ତି କାହିଁକି O2 ଲେଖାଯାଏ? କାରଣ ଆମର କୌଣସି ଏକ ଗ୍ୟାସ୍କୁ ଆମର କ'ଣ କୁହାଯାଏ କି ଆଟମିକ୍ ମାସ୍ ନମ୍ବର ହିସାବରେ ଏଇଟା କ'ଣ ରଖାଯାଏ କି ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ ଏଇଟା କ'ଣ ରଖାଯାଏ କି ସବୁବେଳେ ସଂକେତ ଅନୁସାରେ ରଖାଯାଏ। ଖାଲି ଅକ୍ସିଜେନ୍ ଲେଖିଲେ ଭୁଲ ହେଇଯିବ। ସୋ ଏଇଟା କ'ଣ ହେବ କି MgO2 ହେଇଗଲା। ଯଦି ଆମର ପ୍ରତିକ୍ରିୟାଟି ଘଟିବ, ତାହେଲେ ଏଇଟା କ'ଣ ହେଇଯିବ କି MgO ହେଇଯିବ, MgO। ଏଇଟା ସମତୁଲ ରାସାୟନିକ ସମୀକରଣ କରିନି। ସମତୁଲ ରାସାୟନିକ ସମୀକରଣ ଦେଖିବା ପରେ ଆମେ ଜାଣିବା କି କେମିତି ସମତୁଲ ରାସାୟନିକ ସମୀକରଣ କରୁଛେ। ତାହେଲେ ଏତିକି ଆମେ ଜାଣିଲେ କି ତୁମେ ଭାବିଥିବ ଏଇ ଟୁଟା କୁଆଡ଼େ ଗଲା। ଟୁଟା କରିବାକୁ କ'ଣ କରିବା କି ଆମର ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ କି ବାମ ପାର୍ଶ୍ୱରେ ବା କ'ଣ ପ୍ରତିକାରକ, ଏପଟକୁ କ'ଣ କୁହାଯାଏ କି ପ୍ରତିକାରକ। ଏଇଟା ଯେଉଁଟା ଉତ୍ପନ୍ନ ହୁଏ ତାକୁ ଉତ୍ପାଦ ବୋଲି କୁହାଯାଏ। ତାହେଲେ ପ୍ରତିକାରକର ବସ୍ତୁତ୍ୱ ଏବଂ ଉତ୍ପାଦର ବସ୍ତୁତ୍ୱ ସମାନ ରହେ। ରାସାୟନିକ ପରିବର୍ତ୍ତନ ଘଟିଲେ ପ୍ରତିକାର ଆମର କ'ଣ ବସ୍ତୁତ୍ୱ ଆଉ କ'ଣ ଆମର ଉତ୍ପାଦର ବସ୍ତୁତ୍ୱ ସମାନ ରହେ। ସୋ ଆକୁ କ'ଣ କୁହାଯାଏ କି ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହିବା କି ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ। ତାହେଲେ ଏଇଟା କେତେଟା ଅଛି କି ଅକ୍ସିଜେନ୍ ଟୁଟା ଅଛି, ଦୁଇଟା ଅଛି। ତାହେଲେ ଏଠି ତ ଆମେ କ'ଣ କରିବା କି ଅକ୍ସିଜେନ୍ ଏଠି ଦୁଇଟା ବସେଇଦେବା, ଟୁ। ତାହେଲେ ଦେଖ, ମ୍ୟାଗ୍ନେସିୟମ୍ ଏଠି କେତେଟା ହେଇଗଲା? ଦୁଇଟା ହେଇଗଲା। ସୋ ଏଇଠି ମ୍ୟାଗ୍ନେସିୟମ୍ ଦୁଇଟା ବସେଇଦେବା। ତାହେଲେ ଦେଖ, ଏଇଟା ଗୋଟେ ଏବେ ସମତୁଲ ରାସାୟନିକ ସମୀକରଣ ହେଇଗଲା। ସମତୁଲ ରାସାୟନିକ ସମୀକରଣ ଆମେ ଭଲରେ ଜାଣିପାରିଲେନି, ଆମେ ଆଗକୁ ଗଲେ ଭଲରେ ଜାଣିବା। ସୋ ନେକ୍ସଟ ଦେଇଛି, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ କ'ଣ ଜଳୀୟ ଦ୍ରବଣ ନିଅ, ପୋଟାସିୟମ୍ ଆୟୋଡାଇଡ଼ରେ ମିଶାଇ ଦିଅ, ସେଟା କ'ଣ ହୁଏ କି ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ PbNO3। ତାପରେ କ'ଣ କରିବ କି ପୋଟାସିୟମ୍ ଆୟୋଡାଇଡ଼୍ ସେଟା ମିଶିଗଲେ କ'ଣ ହେଉଛି ଦେଖିଲେ ଦେଖିବା କି ଏଇଟା ଗୋଟେ ନିଆହେଇଛି କି କାଚ ନଳୀ। ତାପରେ କ'ଣ କୋନିକାଲ ଫ୍ଲାସ୍କରେ କ'ଣ କଲେ କି ସଲଫ୍ୟୁରିକ୍ ଏସିଡ଼୍ ବା କିଛି କ'ଣ କଲେ କି ଜିଙ୍କ୍ ଦାନା ଆଉ ଗୋଟେ ମିଶାଇ ଦେଲେ। ତା ସହିତ ଆମେ କ'ଣ କଲେ କି ଜିଙ୍କ୍ ଦାନା ବୋଲି କହିଲେ ଇଏ ଗୋଟେ ଧାତୁ, ସଲଫ୍ୟୁରିକ୍ ଏସିଡ଼୍ ଇଏ ଗୋଟେ ଅମ୍ଳ, ଏସିଡ଼୍ କହିଲେ ଅମ୍ଳ। ତାହେଲେ ଦୁଇଟା ମିଶିଗଲେ କ'ଣ ରିଆକ୍ସନ୍ ଘଟୁଛି ଦେଖିବା। ଓକେ, ଦେଖ କି ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହା ଅଧ୍ୟାୟରେ ସେଗୁଡ଼ିକୁ ଆମେ ଆଲୋଚନା କରିବା। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଥିଲା କ'ଣ ଇଣ୍ଟ୍ରୋଡକ୍ସନ୍ ଥିଲା ଫାଷ୍ଟରେ। ଆମେ ଏପର୍ଯ୍ୟନ୍ତ କ'ଣ ବିଷୟ ଆଡ଼େ ପଶିନେ କି ରାସାୟନିକ ପ୍ରତିକ୍ରିୟା କାହାକୁ କହିବା, ରାସାୟନିକ ସମୀକରଣ କାହାକୁ କହିବା, ପୂର୍ବରୁ ତ ଜାଣିଗଲେ। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ, ଆମେ କେମିତି ସଂକେତ ଆମର କ'ଣ ପ୍ରତୀକ ସଂକେତ ମାଧ୍ୟମରେ ଆମେ ଦେଖିବା, କେମିତି ଦେଖିବା ଚାଲନ୍ତୁ। ଫାଷ୍ଟ ଅଛି ରାସାୟନିକ ସମୀକରଣ। ଆମେ ଗୋଟେ ପୂର୍ବରୁ ଗୋଟେ କ'ଣ କରିଥିଲେ କି ଆମର ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କି ଫାଷ୍ଟ ଗୋଟେ ଆକ୍ଟିଭିଟି ଥିଲା। ଆକ୍ଟିଭିଟି ଥିଲା କି ଏକ ମ୍ୟାଗ୍ନେସିୟମ୍ ପାତ୍ରକୁ ଯଦି ଅକ୍ସିଜେନ୍ ସଂସ୍ପର୍ଶରେ ଜାଳୁଛେ, ତାହେଲେ କହିବେ ଅକ୍ସିଜେନ୍ ଏଠି କେଉଁଠି ଆସିଲା? ଆମେ ତ ଜାଳିଲେ, ଅକ୍ସିଜେନ୍ କେଉଁଠି ଆସିଲା? ଏଇ ଯେଉଁ ଜଳେ, ଏଇଟା ମୁଖ୍ୟତଃ ଆମେ ଯାହା ବି ଜାଳୁ ମୁଖ୍ୟତଃ କ'ଣ କରେ? ସବୁ ଅକ୍ସିଜେନ୍ ସଂସ୍ପର୍ଶରେ ଜଳେ। ସୋ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତା କ'ଣ ହୁଏ କି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଏଇ ଯେଉଁ ଦେଖ କି ଆମେ କରିଥିଲେ 2 Mg plus O2, ଏଇଟା କ'ଣ ହେଇଥିଲା କି MgO ହେଇଥିଲା, 2 MgO, 2 MgO। ତାହେଲେ ଏଇ ଯେଉଁଟା ଏଇଟା ଗୋଟେ କ'ଣ ବାଦାମୀ ରଙ୍ଗର ଆମର କ'ଣ ଗୋଟେ ଆମର ଗୋଟେ ପାଉଡ଼ରଟେ ବାହାରିବ। ଏଇଟା ଯେଉଁଟା ଉତ୍ପାଦ, ଆକୁ କ'ଣ କୁହାଯାଏ କି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଏ। ଆକ୍ଚୁଆଲି ଅକ୍ସିଜେନ୍ ଯାହା ସହିତ ମିଶିଯାଏ ସେଇଟା କ'ଣ ଅକ୍ସାଇଡ଼୍ ସୃଷ୍ଟି କରେ, ଧାତବ ଅକ୍ସାଇଡ଼୍। ଯଦି ଗୋଟେ ଅକ୍ସିଜେନ୍ ଧାତୁ ସହିତ ମିଶିଗଲା, ତାହେଲେ ଧାତବ ଅକ୍ସାଇଡ଼୍ ସୃଷ୍ଟି କରେ। ଯଦି ଅକ୍ସିଜେନ୍ ଅଧାତୁ ସହିତ ସୃଷ୍ଟି କଲା, ମିଶିଗଲା, ତାହେଲେ ଅଧାତୁ ଇଏ କରେ। କାରଣ ଆମେ ଜାଣିଛେ ମ୍ୟାଗ୍ନେସିୟମ୍ ଗୋଟେ ଧାତୁ, ସେଟା କ'ଣ ଧାତବ ଅକ୍ସାଇଡ଼୍। ଧାତବର ନାଁ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ଅକ୍ସିଜେନ୍। ସୋ କ'ଣ ହେଲା କି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ଏହା ସଂକ୍ଷିପ୍ତରେ ଆମେ ବୁଝିବାକୁ ଗଲେ ଦେଖ, ଏଇଠି ଦେଇଛି କି ମ୍ୟାଗ୍ନେସିୟମ୍ ଗୋଟେ, ଦେଖ ଏଇଟା କ'ଣ ରାସାୟନିକ ସମୀକରଣ ମାଧ୍ୟମରେ ଦେଇଛି। ପ୍ରତିକ୍ରିୟାରେ କ'ଣ ଗୋଟେ ଇଏ ଦେଇଛି କି ଶବ୍ଦ ସମୀକରଣକୁ କୁହାଯାଏ କି ଶବ୍ଦରେ ଲେଖା ହେଇଛି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶିଲା ଦ୍ୱାରା କ'ଣ ଏଇଟା ପ୍ରତିକାରକ ଆମେ କହିଥିଲେ କି ଯେଉଁଟା ଉତ୍ପନ୍ନ ହେଉଛି ତାକୁ ଉତ୍ପାଦ ବୋଲି କୁହାଯାଏ। ଏଇଟା ଡାହାଣ ପାର୍ଶ୍ୱରେ ରହିଥାଏ, ତାକୁ ଆମେ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କୁହାଯାଏ। ଏତିକି ବୁଝିହେଲା ଯଦି କମେଣ୍ଟ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ରାସାୟନିକ ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ, ମ୍ୟାଗ୍ନେସିୟମ୍ ଉତ୍ପାଦ। ଆମେ ଯାହା ବି ଦେଖିଲେ ସେଇଟା ପୂର୍ବଟାକୁ ଆମେ ଜାଣିଛେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କୁହନ୍ତି, ତାକୁ ଆମର LHS ବୋଲି କହିପାରିବା କି ଏପଟା କ'ଣ ବାଁ ପଟଟା, ଏପଟା ବାଁ ପଟଟା। ଦେଖ କ'ଣ ରେ ଏଇଟା ବାଁ ପଟଟା, ସବୁ କ'ଣ LHS ବୋଲି କହିପାରିବା। ଆଉ ଏଇଟା ଡାହାଣ ପଟଟା, ଆକୁ କ'ଣ କରିବା କି RHS ବୋଲି କହିପାରିବା, RHS। ତାହେଲେ ଏତିକି ହେଉଛି କଥା କି LHS ଆଉ RHS ଭିତରେ କି ତୀରଟି ବାମରୁ ଡାହାଣକୁ ଯାଇଥାଏ, ଯେଉଁଟାକି ଆମେ ଦେଖିଲେ କି ତୀରଟା କ'ଣ ବାମରୁ ଡାହାଣକୁ ହେଇଛି। ଏହା ଦିଗ ସୂଚାଇଥାଏ କି ରାସାୟନିକ ପରିବର୍ତ୍ତନ କେଉଁଠି ଘଟୁଛି, କେଉଁଠି ଘଟୁଛି କି ଏପଟେ ଘଟୁଛି ରାସାୟନିକ ପରିବର୍ତ୍ତନ। ଏଇଟା ତ ଉତ୍ପାଦ ପ୍ରତିକାରକ ଦୁଇଟାକ ମିଶିଲେ। ତାହେଲେ ଏଠି ଦେଖ କି ଆଉ ଗୋଟେ କି ପ୍ରତିକାରକ ଏଠି କେତେଟା ଅଛି କି ଯେତେଟା ଆମର କ'ଣ ଥିବ କି ଯେତିକି ଆମର ମାନେ ଜିନିଷ ଥିବ। କେତେଟା ଜିନିଷ ଅଛି? ଗୋଟେ ମ୍ୟାଗ୍ନେସିୟମ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଅଛି, ତାହେଲେ ଦୁଇଟା ପ୍ରତିକାରକ। କେତେଟା ସୃଷ୍ଟି କରିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦୁଇଟା ହେବିବନି, ଏଇଟା ଗୋଟାଏ ନେମ୍ଟା ମିଶିଗଲା, ସେଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ଏଠି କ'ଣ ହେଲା କି ଦୁଇଟି ପ୍ରତିକାରକ ମିଶି ଏକ ଉତ୍ପାଦ ଉତ୍ପନ୍ନ କଲେ। ତାହେଲେ ଆମେ ଜାଣିଛେ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାକୁ ଆମେ କ'ଣ କୁହେ? ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ବୋଲି କୁହନ୍ତି। ସଂଶ୍ଳେଷଣର ଓଡ଼ିଆ କମ୍ବିନେସନ୍। ସୋ ଏମିତି କହିପାରିବା କି କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ବୋଲି କହିବା। ତାହେଲେ ତା ବିଷୟରେ ଆମେ ପରେ ଜାଣିବା। ରାସାୟନିକ ପ୍ରତିକ୍ରିୟା ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ କ'ଣ ଯୁକ୍ତ ଦିଆଯାଏ, ଯେଉଁଟା ପୂର୍ବରୁ ଦେଖିଲ କି Mg plus O2 ଦେଲେ ପ୍ଲସ୍ ଯେଉଁଟା, ତାପରେ ଅଧିକ ଥିଲେ ବି ତାକୁ ଆମେ ଯୁକ୍ତ ଦେବା। କି ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଅଛି କି ଆମେ ଦେଖ ଏମିତି ଦେଖିବା କି ରାସାୟନିକ ସମୀକରଣ ଏଇଟା ହେଇଗଲା, ଯେଉଁଟା ମୁଁ ପୂର୍ବରୁ ମଧ୍ୟ କରିଥିଲି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିପାରିବା, କିନ୍ତୁ ଏଇଟା ଗୋଟେ କ'ଣ ସମତୁଲ ରାସାୟନିକ ସମୀକରଣ ନୁହଁ। କାରଣ ସମତୁଲ କହିଲେ କ'ଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆସିବ ହେଲା। ତାହେଲେ ବସ୍ତୁ ସଂରକ୍ଷଣ ନିୟମ ଆସିଲେ ଏଇଟା କ'ଣ ହେଇଯିବ କି ଫୁଲ୍ ହେଇଯିବ। ତାହେଲେ ଦେଖ କି Mg plus O2 MgO। ତାହେଲେ ଏଇଟା କ'ଣ ହେଉଛି କି ଆମର ଏଇଟା କ'ଣ ହେଲା କି ଆମେ ଜାଣିଛେ ଏଇ ଦୁଇଟାକ କ'ଣ ପ୍ରତିକାରକ, ଏଇଟା ଉତ୍ପାଦ। ତାହେଲେ ଏତିକି ହେଉଛି କଥା। ଆମେ ଯଦି ତାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କରିବା, ତାହେଲେ କ'ଣ ହେଇଯିବ କି ଏମିତି ରଖିବ କି ମୌଳିକ ଗୁଡ଼ିକ, କାରକ ଗୁଡ଼ିକ ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ଏଇଟା ଆକ୍ଚୁଆଲି କ'ଣ, ଏଇଟା ତୁମର ମାନେ ବଡ଼ ସମୀକରଣ ଦେଇଛି। ଆକ୍ଚୁଆଲି ଆମେ ଏମିତି ଯଦି କରିବା, ତାହେଲେ ଘାବରେଇ ଯିବା। ଆକ୍ଚୁଆଲି ଆମେ ଦେଖିବା କି ଡାହାଣ ପାର୍ଶ୍ୱରେ ଯେତିକି ଆମର ବସ୍ତୁତ୍ୱ ଅଛି, ବାମ ପାର୍ଶ୍ୱର ସମାନ ହେବା ଦରକାର। ଏଇଟାକୁ କ'ଣ କୁହାଯାଏ କି ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ, ଯେଉଁଟାକୁ ଆମେ କ'ଣ କହିବା କି ସମତଳ ରାସାୟନିକ ସମୀକରଣ ମାଧ୍ୟମରେ ଆମେ ଏଇଟା ଦର୍ଶାଇବା। ଯେମିତି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା କି Mg plus O2, Mg plus O2 ଅକ୍ସିଜେନକୁ ରଖିବା। ତାହେଲେ ଏଇଟା କ'ଣ ହେଇଗଲା କି MgO ହେଇଗଲା। ଏଇଟା ଆମେ ଜାଣିଛେ ଗୋଟେ କେଉଁ ସମୀକରଣ, ଯେଉଁଟା ସମତୁଲ ନଥାଏ ତାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କହୁ। କିନ୍ତୁ ଯଦି ଆମେ ସମତୁଲ କରିବା, କ'ଣ ଦରକାର କି MgOର ବସ୍ତୁତ୍ୱ ଯେତିକି, Mg plus O2ର ମଧ୍ୟ ବସ୍ତୁତ୍ୱ ସେତିକି ଦରକାର। ତାହେଲେ ଏଠି ଆମେ କେତେ ସଂଖ୍ୟା ଗୁଣନ କରିବା କି ହରଣ କରିବା ଆମେ ଜାଣିନେ। ଏଠି 2 ଅଛି, ତାହେଲେ ଅକ୍ସିଜେନ୍ କେତେଟା ରହିବା ଦରକାର କୁହ? ଗୋଟାଏ ଅଛି ଅକ୍ସିଜେନ୍, ଏଠି କିଛି ନାହିଁ ମାନେ 1 ଅଛି। ସୋ ଆମର ଏଇଠି କ'ଣ 2 ଲେଖିଦେବା। 2 ଲେଖିଦେଲେ ତାହେଲେ ଏଠି କ'ଣ ହେଇଗଲା କି ଅକ୍ସିଜେନ୍ କେତେଟା ହେଇଗଲା କି ଆଉ କହିବ କି ନା ଏଇଠି Mg2O ଲେଖିଦେବା କି ଏମିତି ହେବନି। ଏଇଟା କ'ଣ ଗୋଟେ ଆମ ଯୌଗିକ ନା, ଯୌଗିକ ଭିତରେ ରଖାଯାଏନି, ବାହାରେ ରଖାଯାଏ ଗୋଟେ ଯୌଗିକ ଫାଷ୍ଟରେ। ସୋ ରଖାହେଲା। ଏଠି କ'ଣ ହେଇଗଲା କି ଅକ୍ସିଜେନ୍ କେତେଟା ହେଇଗଲା କି ଏଠି O2 ଥିଲା, O2 ମାନେ 2ଟା, ଏଠି କେତେ ହେଲା 2, ଏଠି ଇଣ୍ଟୁ ହେଇଗଲା ଅକ୍ସିଜେନ୍ ସହିତ, ତାହେଲେ 2ଟା ହେଇଗଲା ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ କେତେଟା ହେଇଗଲା? 2 Mg, ମାନେ 2ଟା 2ଟା ସହିତ ଡିଭାଇଡ଼ ହେଇଛି, ମ୍ୟାଗ୍ନେସିୟମ୍ ସହିତ ଡିଭାଇଡ଼ ହେଇଛି ପ୍ଲସ୍ ଅକ୍ସିଜେନ୍ ସହିତ ବି ଡିଭାଇଡ଼ ହେଇଛି, କ'ଣ ଇଣ୍ଟୁ ହେଇଛି। ସୋ ଦେଖ କି ଆମର ଅକ୍ସିଜେନ୍ ସହିତ ତାହେଲେ ମ୍ୟାଗ୍ନେସିୟମ୍ ଏଠି 2ଟା ଅଛି, ସୋ ଏଠି ଆଖି ହେଉଛି 2ଟା ବସେଇଦେବା। ତାହେଲେ ଏଇଟା ଗୋଟେ ରାସାୟନିକ ସମୀକରଣ। ପୂର୍ବରୁ ଆମେ କ'ଣ କରିବା କି ପରେ ରାସାୟନିକ ସମୀକରଣ ଗୋଟେ ଭଲ ପାର୍ଟଟେ ନେଇକି ଆସିବା, ଯେଉଁଠି କ'ଣ ରାସାୟନିକ ସମୀକରଣ କେମିତି ଜାଣିବା। ଆଉ ଗୋଟେ ତୁମ ବହିରେ ଦେଖ ଦେଇଛି, ଏଇଟା ଗୋଟେ ରାସାୟନିକ ସମୀକରଣ ଦର୍ଶାଅ, ସେଇଟା ସମୀକରଣ କରିଦେଇଛି ବୋଧେ କି। ଏଇଟା ସବୁବେଳେ ତୁମେ ଲକ୍ଷ୍ୟ କରିବ କି ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ଲକ୍ଷ୍ୟ କରି ତୁମେ କ'ଣ କରିବ କି ଯଦି ଏମିତି ପାଇଲନି, ତାହେଲେ କ'ଣ କରିବ କି ବ୍ରାକେଟ୍ କରିକି କରିପାରିବ। ହେଲା, ଯଦି ସେ ବିଷୟରେ କହିବି ତାହେଲେ ଭିଡ଼ିଓ ଲେଟ୍ ହେଇଯିବ, ଲମ୍ବା ହେଇଯିବ। ହେଲା, ଏରା ମାନେ ଏଗୁଡ଼ା ଆକ୍ଚୁଆଲି ତୁମେ ଚାହିଁଲେ ପଢ଼ିପାରିବ, କିନ୍ତୁ କ'ଣ କି ଗୋଟେ ମେନ୍ ସୂତ୍ର କି ବାଁ ପଟ ଡାହାଣ ପାର୍ଶ୍ୱ ଦେଖିବ, ଗାରେଇଦେବ। ଏତେ ଯଦି ତୁମେ ପଢ଼ିକି କରିବ, ତାହେଲେ ତୁମର ଗୋଟେ କଲା ଆସିକି 1 ମାର୍କିଆ କୋଶ୍ଚିନ୍ MCQ ଗୋଟେ ମିନିଟ୍ରୁ ତୁମର କ'ଣ 2-3 ମିନିଟ୍ ଯାଇଥିବ। ସୋ କ'ଣ ତୁମେ ଶୀଘ୍ର କରିବାକୁ ଟ୍ରାଏ କରିବ। ସୋ କ'ଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଏମିତି ବି ଆମେ କ'ଣ ବହୁତ ରାସାୟନିକ ସମୀକରଣ ଦେଖିବା କି ଏଇଟା ଗୋଟେ ଦେଖ କି କାର୍ବନ ଡାଇଅକ୍ସାଇଡ଼ CO2 ଆମେ ଯାହାକୁ କହୁଛେ, ସେଟା କ'ଣ ଅକ୍ସିଜେନ୍ ଜଳ ସହିତ ପ୍ରତିକ୍ରିୟା କରୁଛି, କ'ଣ କରୁଛି କି ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ଇଏ କଲା। ଏଇଟା କ'ଣ ହେଲା କି ଆମର C6H12O6, ଯାହାକୁ ଆମେ ଗ୍ଲୁକୋଜ୍ ବୋଲି କହିଥାଉ। ତାପରେ କ'ଣ କଲା କି 6ଟି ଆମର କ'ଣ ଅକ୍ସିଜେନ୍ କଲା, ଯେଉଁଟା ଆକ୍ୱିୟସ୍ ଲିକ୍ୱିଡ଼। ଏଇଟା ଆକ୍ଚୁଆଲି କ'ଣ ଆକ୍ୱିୟସ୍ ଲିକ୍ୱିଡ଼ କ'ଣ କି ଗୋଟେ ଜଳୀୟ ଦ୍ରବଣକୁ କ'ଣ କହିବା କି ଆକ୍ୱିୟସ୍ ବୋଲି କହିବା। କ'ଣ ଗୋଟେ ଜଳୀୟ ଦ୍ରବଣକୁ ଆକ୍ୱିୟସ୍ ବୋଲି କହିବା, ଯେଉଁଟାକୁ AQ ବୋଲି କୁହାଯାଏ। ଫାଷ୍ଟ ଗୋଟେ ଜଳକୁ ଆମେ କ'ଣ କହିବା କି ଲିକ୍ୱିଡ଼ ବୋଲି କହିବା। ଆମେ ଜଳ ସଂକେତ ଜାଣିଛେ H2O। ହେଲା, ତାହେଲେ ଏଇଟାକୁ ମୁଁ କ'ଣ ଗୋଟେ ନର୍ମାଲ୍ ଭିଡ଼ିଓ ନେଇକି ଆସିବି, ମେନ୍ ଯେଉଁଟା କି ଆମର ବେଶୀ କନସେପ୍ଟର ମୌଳିକର ଯେଉଁ ଆମର ଯୌଗିକ ସଂକେତ, ଏଇଟା ବି ନେଇକି ଆସିବା କି ଜଳକୁ ଆମେ H2O ବୋଲି କହିଥାଉ। ତାହେଲେ H2Oଟା ଗୋଟେ ଜଳ ହେଇଥିବାରୁ ଏଇଟାକୁ ଆମେ ଲିକ୍ୱିଡ଼ ବୋଲି କହିଥାଉ। ଆଉ ଯେଉଁଟା କଠିନ ଅବସ୍ଥାରେ ଥାଏ, ଯେଉଁଟା ତରଳ ଅବସ୍ଥାରେ ରହିଲା, ତାକୁ ଆମେ କ'ଣ କହିଲେ କି ଲିକ୍ୱିଡ଼ ବୋଲି କହିଲେ। ଲିକ୍ୱିଡ଼ ମାନେ ତରଳ ଆମେ ଜାଣିଛେ। ଆକ୍ୱିୟସ୍ ଯେଉଁଟା କ'ଣ ଆମର ଜଳୀୟ ଦ୍ରବଣ ମିଶିକି ଥିବ, ଜଳ ସହିତ କ'ଣ କିଛି ମିଶିକି ଥିବ, ତାହେଲେ ତାକୁ ଆମେ ଆକ୍ୱିୟସ୍ ବୋଲି କହିଲେ। ପିଲା ଘାବରେଇ ଯାଆନ୍ତି କି ଆକ୍ୱିୟସ୍ ଆଉ ଲିକ୍ୱିଡ଼ ଭିତରେ କି ଲିକ୍ୱିଡ଼ଟା କ'ଣ ଗୋଟିଏ ମାତ୍ର, ଯେମିତି ଆମେ କହିଲେ କି କ'ଣ ଜଳଟା H2O, ଯେଉଁଟାକି ଆମର କ'ଣ ଗୋଟାଏ ମାତ୍ର ଜଳ ରହିଲା ଏଇଠି ଖାଲି। କିନ୍ତୁ ଆକ୍ୱିୟସଟାରେ କ'ଣ ହେବ କି ଜଳ ସହିତ ଆଉ କିଛି ମିଶିକି ଥିବ। ତାପରେ କ'ଣ ଥାଏ କି କଠିନ ଅବସ୍ଥାକୁ କ'ଣ କୁହାଯାଏ? ସଲିଡ୍ ବୋଲି କୁହାଯାଏ। ସଲିଡ୍ ମାନେ ଆମେ କଠିନ ଜାଣିଛେ, ସୋ ସଲିଡ୍ ବୋଲି କୁହାଯାଏ। ଏତିକି ଥିଲା ପାର୍ଟ। ନେକ୍ସଟ ଆମେ କ'ଣ କରିବା କି ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, Jay Jagannath.